ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ପିଏଚ୍ସି ମାନ୍ୟତା ପ୍ରାପ୍ତ ହୋଇଥିଲେ ସୁଦ୍ଧା ବିଶୋଇ ବ୍ଲକର 13ଟି ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଅଧିବାସୀ ଓ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଶୀଳ ଏହି ବିଶୋଇ ଡାକ୍ତରଖାନାଟି। କିନ୍ତୁ ଦୁଃଖର ବିଷୟ, ଏହି ବିଶୋଇ ଡାକ୍ତରଖାନା ପାଇଁ ବହୁଦିନରୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳମାନେ ବିଶୋଇ ବ୍ଲକର ଅଞ୍ଚଳବାସୀଙ୍କ ପାଇଁ ସ୍ଥାୟୀ ପ୍ରତିକାର ଉପରେ ଦାବି କରିଆସୁଥିଲେ ସୁଦ୍ଧା କୌଣସି ନେତା, ମନ୍ତ୍ରୀ ବା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ପିଏଚ୍ସି ମାନ୍ୟତା ପ୍ରାପ୍ତ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିଶୋଇ ପରି ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଦ୍ୟାବଧି କୌଣସି ଏକ ହୁଇଲ୍ ଚେୟାର ନ ରହିବା ପରିତାପର ବିଷୟ। ତେବେ ବିଶୋଇ ମେଡିକାଲ ପରିସର ମଧ୍ୟରେ ରୋଗୀଙ୍କ ସାମୂହିକ ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ନେଇ ଆଜି ରବିବାର ମଧ୍ୟାହ୍ନ ସମୟରେ ବିଶୋଇର ଯୁବ ସଂଗଠନ Stand for Need Youth Club ପକ୍ଷରୁ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହୁଇଲ୍ ଚେୟାର ପ୍ରଦାନ କରାଯାଇଅଛି। କ୍ଲବର ସଭାପତି ଆଶିଷ କୁମାର ଦାସଙ୍କ ନେତୃତ୍ୱରେ ସମ୍ପାଦକ ସୁନୀଲ କୁମାର ମହାପାତ୍ର, ରଞ୍ଜନ କବାଟ, କାସୁ ମାଝୀ, ରବୀନ୍ଦ୍ର ମହାନ୍ତ, ଅଭିଜିତ ମହାନ୍ତି ପ୍ରମୁଖ ଉପସ୍ଥିତିରେ ଏହି ହୁଇଲ୍ ଚେୟାରକୁ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ପ୍ରଫେସର ରାଜେନ୍ଦ୍ର ପ୍ରସାଦ ରାଉତଙ୍କୁ ହସ୍ତାନ୍ତର କରିଛନ୍ତି। ସେହିପରି ଆଗାମୀ ଦିନରେ ବିଶୋଇ ମେଡିକାଲର ଉନ୍ନତି ସହିତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ନିଡ୍ ୟୁଥ୍ କ୍ଲବ ଆଗକୁ ଆସିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ୟୁଥ୍ କ୍ଲବର ଏପରି ଅଭିନବ କାର୍ଯ୍ୟ ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ଆଜି ବିଶୋଇ ପିଏଚ୍ସି ପାଇଁ ଷ୍ଟାଣ୍ଡ ଫର୍ ନିଡ୍ ୟୁଥ୍ କ୍ଲବ୍ ତରଫରୁ ହ୍ୱିଲ୍ ଚେୟାର ପ୍ରଦାନ ଦାନ କରିଛନ୍ତି। ସେଥିପାଇଁ ବିଶୋଇ ପିଏଚ୍ସି ତରଫରୁ ସମସ୍ତ କର୍ମକର୍ତ୍ତା ତଥା ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁତ କାମରେ ଲାଗିବ। ନିଡି ଯେଉଁ ପେସେଣ୍ଟ ଆସୁଛନ୍ତି, ଯେଉଁମାନେ ବି ଚାଲିପାରୁନାହାନ୍ତି ବା ଭିନ୍ନକ୍ଷମ ଥିବେ ବା ଯେଉଁମାନେ ଅସୁସ୍ଥ ଥିବେ, ତାକୁ ନେବା ଆଣିବାରେ ସାହାଯ୍ୟ କରିବ। ଯେଉଁଟାକି ଆମର ହସ୍ପିଟାଲ ନଥିଲା ଗୋଟେ ହ୍ୱିଲ୍ ଚେୟାର, କେବଳ ଥିଲା ଗୋଟେ ଷ୍ଟ୍ରେଚର୍ ଥିଲା, କିନ୍ତୁ ଏଇଟା ବହୁତ ଉପକାର ହେବ। ଗର୍ଭବତୀ ମହିଳା, ମହିଳା, ସିରିୟସ୍ ପେସେଣ୍ଟମାନଙ୍କୁ ମୁଭମେଣ୍ଟ କରିବା ପାଇଁ ଅପରେସନ୍ କିମ୍ବା ସୁବିଧା ହେବ। ପୁଣି ଥରେ ଧନ୍ୟବାଦ ଦେବି ସେଇ Stand for Need Youth Club ମେମ୍ବରମାନଙ୍କୁ। ଏମିତି ସହଯୋଗ ହାତ ବଢ଼ିଥାନ୍ତୁ, ଲୋକଙ୍କୁ ସାହାଯ୍ୟ କରିଥାନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।